ମଙ୍ଗଳବାର ଆମର ନେତ୍ର ଉତ୍ସବ ହୁଏ। ନେତର ପ୍ରଥମ ଘଣ୍ଟ ମୁଁ ଅନୁକୂଳ କରେ। ମାର ନେତ ବନ୍ଧା ହବ, ମୁଁ ଯମୁନା ସ୍ନାନ କରିବାକୁ ଯାଏ। ଯମୁନା ସ୍ନାନରୁ ଆସି ବେଢ଼ାରେ ଘଣ୍ଟ ହୁଏ। ମାର ଆଜ୍ଞାମାଳ ପାଇଁ ଘଣ୍ଟ ହୁଏ। 5 ମଙ୍ଗଳବାର ଯାକ ମାର ବି ବେଢ଼ାରେ ଘଣ୍ଟ ହୁଏ। ଲାଷ୍ଟ ଝାମୁ ଯାତ୍ରା ବୈଶାଖ ମାସରେ ପଡ଼େ। ଚୈତ୍ର ମାସ, ଅଣ୍ଡିରା ମାସ, 4 ପାଳି କଟିଯାଏ, 5 ପାଳି ବୈଶାଖ ମାସ ଦିନ ହଉ, 4 ଦିନ ହଉ, 8 ଦିନ ହଉ। ବୈଶାଖ ମାସ ଧର୍ମ ମାସ, ଧର୍ମ ମାସରେ ମାର ଝାମୁ ଯାତ୍ରା ହୁଏ। ଆଜି ମାର ଝାମୁ ଯାତ୍ରା ହେଲା। ଆଉ ମାର ଆଜ୍ଞାରେ ଆମେ ସବୁ ଝାମୁ କଲୁ, କିଛି ଆମେ ଜାଣିନୁ ଆଜ୍ଞା, କିଛି ଜଣା ପଡୁନି। ଠାକୁରାଣୀ ଆଇଲା ଆମ ସାଙ୍ଗରେ, ଠାକୁରାଣୀ ନେଇକିରି ଗଲା, ଆଉ ଜାଣିବୁ ଆମେ କଣ ଆଜ୍ଞା।
କେମିତି କଣ ନିଷ୍ଠାର ସହିତ ରହିଥିଲେ ଆପଣ?
ମୁଁ ଆଜ୍ଞା ଉପାସ ରହିଥିଲି ସକାଳୁ।
କେତେ ଦିନ ଧରି ନିଷ୍ଠା ରହିଥିଲେ ଆପଣ?
5 ମଙ୍ଗଳବାର ପୁରା 5 ପାଳି ପର୍ଯ୍ୟନ୍ତ।
ସନ୍ତୋଷୀ ସୂତାର। ଆମର ମାଙ୍କ ପାଖକୁ ବହୁତ ଦିନ ହେଲାଣି, ଆମେ ଆର ବର୍ଷ ବହୁତ ବର୍ଷ ହେଲାଣି ଏଇ ଲାଷ୍ଟ ପାଳି ଦିନ ଆମେ ଆସୁ ସବୁବେଳେ। ମାଙ୍କ ଅନୁଭୂତି କଣ କହିବି, ମୁଁ ନିଜେ ଅଙ୍ଗେ ନିଭେଇଛି ମାଙ୍କ ଅନୁଭୂତି। ବହୁତ ହି ଅଲୌକିକ ଦର୍ଶନ ଆମେ ପାଇଛୁ ମାଙ୍କର। ଅନୁଭୂତି ମୁଁ ତ ଆଜି ଭାବିନଥିଲି ମାଙ୍କ ପାଖକୁ ଆସିବି ବୋଲି। ମୋର ଗୋଟେ କାମ ଥିଲା, ବହୁତ ଅର୍ଜେଣ୍ଟ କାମ, କିନ୍ତୁ କାଲି ରାତିରେ ହିଁ ମୁଁ ସ୍ୱପ୍ନ ଦେଖିଛି ଯେ ମାଙ୍କ ପାଖକୁ ଯାଉଛି। ତ ସେ କୋଉ ବାଟେ ମା ଡାକି ଆଣିଲା ଆଉ ଆମେ ପଳେଇ ଆସିଲୁ। ଆସିକି ଜଷ୍ଟ ପହଞ୍ଚିଲୁ। ଏବେ ବି ଯାଇନୁ ପୁରା ଦର୍ଶନ କରିବାକୁ, କିନ୍ତୁ ଏଇଠି ମାଙ୍କର ଯୋଉ ଗାଦି ଅଛି ସେଇଠି ଦର୍ଶନ କଲୁ। ଆଉ ଚାହୁଁଥିଲି ଟିକେ ମାର କେମିତି ଝଲକ ଟିକେ ଦେଖିବା ପାଇଁ, ଏଇଠି ମୁଣ୍ଡିଆ ମାରୁ ମାରୁ ମାକୁ ଦେଖିଦେଲି। ଆଉ ସେଇଟା ବହୁତ ବଢିଆ ଅନୁଭୂତି ଥିଲା, ବହୁତ ସୁନ୍ଦର ଲାଗିଲା ମତେ।
ଆଜି ଆକର୍ଷଣୀୟ ଅଲୌକିକ ଜିନିଷ କଣ ଦେଖିବାକୁ ମିଳିଲା?
ଆକର୍ଷଣୀୟ ଅଲୌକିକ ଜିନିଷ ମାର ମାନେ ପୀଠରେ ପାଦ ଥୋଇଦେଲେ ସବୁ ଆକର୍ଷଣୀୟ ଲାଗେ ଆଜ୍ଞା। ଆଉ ମୋ ସହିତ ଆକର୍ଷଣୀୟ ଘଟିଲା, ଆସି ଆସି ପହଞ୍ଚୁ ପହଞ୍ଚୁ ଝାମୁ ପାଖରେ ଯୋଉଠି ଝାମୁ ଚାଲନ୍ତି, ଆମେ ଝାମୁ ଦେଖିପାରିଲୁନି, ଆଉ ସରିଯାଇଥିଲା ସେତେବେଳକୁ ଆମେ ଆସି ପହଞ୍ଚିଲା ବେଳକୁ। କିନ୍ତୁ ମାଙ୍କର ଆଶୀର୍ବାଦ ସ୍ୱରୂପ ଯୋଉ ଝାମୁ ଚାଲନ୍ତି, ମାଙ୍କର ଯୋଉ ଅଙ୍ଗାର ସେଇଟା ଆମକୁ ମିଳିଲା, ସେଇଟା ଗୋଟେ ଆକର୍ଷଣୀୟ ଜିନିଷ ବୋଲି ଭାବୁଛି। ଆଉ ବହୁତ ସୁନ୍ଦର ଲାଗିଲା, ଖୁସି ଲାଗୁଛି।
ମାଙ୍କର ଆଜି ଶେଷ, ମାନେ ଶେଷ ଆଜି ପଞ୍ଚମପାଳି ଯାତ୍ରା। ତେଣୁ ମାଙ୍କର ପ୍ରାତଃ କାଳରେ ମାଙ୍କୁ ବର୍ତ୍ତମାନ ମାଜଣା ମଙ୍ଗଳା ଆଦି କରାଯାଇ ମାଜଣା କରି ସେବା ଅର୍ଚ୍ଚନା ସରିଲା ପରେ ମାଙ୍କର ବାଲ୍ୟ ଧୂପ ଆଉ ସକାଳ ଧୂପ ସରିଲା ପରେ ସାହାଣ ବେଲା ଦର୍ଶନ ମାଙ୍କର ଆରମ୍ଭ ହେଲା। ଧାଡ଼ି ଦର୍ଶନରେ ଶହ ଶହ ଶ୍ରଦ୍ଧାଳୁମାନେ ମାଙ୍କୁ ଲକ୍ଷ୍ମୀ ବେଶରେ ଦର୍ଶନ କଲେ ଏବଂ ଦିନ 12ଟାରୁ 12:30 ଭିତରେ ମାଙ୍କର ଯୋଉ ଘଣ୍ଟ ପାଟୁଆ ଆଉ ଅଗ୍ନି ପ୍ରବେଶ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଇ ଟାଇମରେ ମାଙ୍କର ଦ୍ୱିତୀୟ ପର ଧୂପ ଅନୁଷ୍ଠିତ ହୁଏ। ତାପରେ ମାଙ୍କର ଭଣ୍ଡ ଧୂପ ଦିନ 4:30ରୁ 5ଟା ଭିତରେ ଅନୁଷ୍ଠିତ ପରେ ମାଙ୍କୁ ସାମାନ୍ୟ ପହୁଡ଼ କରାଯାଏ। ପହୁଡ଼ ସରିଲା ପରେ ମାଙ୍କୁ ଖଟଶେଷ ଉଠାଗଲା ପରେ ମାଙ୍କୁ ବର୍ତ୍ତମାନ ମୁଖ ପ୍ରଦାନ କରି ତାପରେ ମାଙ୍କର ସନ୍ଧ୍ୟା ଆରତୀ ବେଶ କରାଯାଏ ଏବଂ ସନ୍ଧ୍ୟା ଆରତୀରେ ସନ୍ଧ୍ୟା ଆରତୀ ସରିଲା ପରେ ମାଙ୍କୁ ମହାସ୍ନାନ କରାଯାଏ। ମହାସ୍ନାନ କରିସାରିଲା ପରେ ବର୍ତ୍ତମାନ କାଳିକା ସେଠି ସେଇ ସମୟରେ ଉପସ୍ଥିତ ହୁଏ। ମା ତା ଦେହରେ ପ୍ରବେଶ କରି ଭକ୍ତମାନଙ୍କୁ ବିଭିନ୍ନ ଦୁଃଖ ଦୁର୍ଦ୍ଦଶାରୁ ରକ୍ଷା କରନ୍ତି। ତେଣୁ ତାଙ୍କୁ ଦର୍ଶନ କଲେ ସମସ୍ତ ଦୁଃଖ ଦୂରୀଭୂତ ହୁଏ। ତାପରେ ମାଙ୍କର ଅନ୍ନ ଧୂପ ହୁଏ। ଅନ୍ନ ଧୂପ ସରିଲା ପରେ ମାଙ୍କର ବଡ଼ସିଂହାର ଧୂପ ହୁଏ। ବଡ଼ସିଂହାର ଧୂପ ସରିଲା ପରେ ମାଙ୍କର ଚଳନ୍ତି ବିଗ୍ରହ ତିନିଥର ପ୍ରଦକ୍ଷିଣ କରନ୍ତି ଦେଉଳର ବେଳା ଚତୁଃପାର୍ଶ୍ୱରେ। ତାପରେ ସାମାନ୍ୟ କିଛି ତାଙ୍କୁ ନୈବେଦ୍ୟ ଅର୍ପଣ ସରିଲା ପରେ ମାଙ୍କର ପୌଢ଼ ହୁଏ। ଇଏ ହୁଏ ଦିନର ନୀତିକାନ୍ତି, ଝାମର ନୀତିକାନ୍ତି ଆବାହନ କାଳରୁ ଏଇଟା ଚାଲି ଆସିଛି।
ପ୍ରଶାସନ ପକ୍ଷରୁ କେମିତି ବ୍ୟବସ୍ଥା କରାଯାଇଛି ଦର୍ଶନ?
ପ୍ରଶାସନ ପକ୍ଷରୁ କହିଲେ କିଛି ଅତ୍ୟୁକ୍ତି ହେବନି, ସବୁ ଶୃଙ୍ଖଳିତ। ଆଉ ତାପରେ ଭକ୍ତମାନଙ୍କୁ ବର୍ତ୍ତମାନ ଇଏ କରିବା ପାଇଁ, ସାହାଯ୍ୟ କରିବା ପାଇଁ ମଧ୍ୟ ରୋଦ୍ରତାପୁର ଦେଖି ଆପଣ ଦେଖୁଥିବେ ବର୍ତ୍ତମାନ ବାଟରେ କେମିତି ବର୍ତ୍ତମାନ କପଡ଼ାର ସିଷ୍ଟମ କରାଯାଇଛି, ଫ୍ୟାନ୍ ଲାଗିଛି, ପାଣି ସିଞ୍ଚନ କରାଯାଉଛି, ଅବଢ଼ା ପାଣି ବଣ୍ଟା ଯାଉଛି। ଆଉ ତାପରେ ମଧ୍ୟ ଭକ୍ତମାନେ ମାଗଣା ପ୍ରସାଦ ମଧ୍ୟ ବିତରଣ କରୁଛନ୍ତି। ତେଣୁ ସେଥିରେ କୌଣସି ତ୍ରୁଟି ନାହିଁ।
ମୋ ନାଁ ହଉଛି ଝରଣା ମଲ୍ଲିକ। ମୁଁ ଭଗବତୀପୁର ଆସିଛି। ମାଙ୍କର ଚୈତ୍ର ମାସରେ ବହୁତ ଲୋକ, ବହୁତ ଗାଁରୁ ବହୁତ ଭକ୍ତ ଆସନ୍ତି। ମା ପ୍ରସିଦ୍ଧ ଠାକୁରାଣୀ। ମା ଭକ୍ତର ମନସ୍କାମନା କରନ୍ତି, ମା ଦୁଃଖୀର ଦୁଃଖ ଶୁଣନ୍ତି। ସେଥିପାଇଁ ମା କାକଟପୁର ମଙ୍ଗଳା ଯୁଗେ ଯୁଗେ ପ୍ରସିଦ୍ଧ ହେଇକି ରହିଛନ୍ତି।
ଆଜିର ବଡ ପର୍ବ ମା।
ଆଜିଙ୍କର ବଡ ପର୍ବ ହଉଛି ମାଙ୍କର ଝାମୁ ଯାତ୍ରା। ସେଥିପାଇଁ ବହୁତ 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 ଜାଗାରୁ ଭକ୍ତମାନେ ଆସୁଛନ୍ତି ମାଙ୍କ ଦର୍ଶନ ପାଇଁକା। ମା ସେମାନଙ୍କର ମନସ୍କାମନା ପୂରଣ କରନ୍ତୁ, ମାଙ୍କର ମନସ୍କାମନା ପୂରଣ ହଉ। ବୋଲାନନ୍ଦ ଏକବାର ହରି ହରି ବୋଲ।
ଆଜି ଏ ଜାଗାରେ କୋଉ ଅଲୌକିକ ଜିନିଷ ଦେଖିଲେ ଯୋଉଟାକି ବହୁତ ଖୁସି ହେଲା, ଭାବ କୋଉ ଜିନିଷକୁ ଦେଖିଲେ?
କାଳେସୀ ବହୁ ମାତ୍ରାରେ କାଳେସୀ ମାଙ୍କ ଦେହରେ ବିଜେ ହେଉଛନ୍ତି। ମା କାଳସୀ ରୂପରେ ବିଜେ ହେଉଛନ୍ତି। ଭକ୍ତମାନଙ୍କୁ ସେ ଦର୍ଶନ ଦଉଛନ୍ତି, ତାଙ୍କ ଭିତରେ ଲୋକମାନେ ତାଙ୍କୁ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ବହୁତ ଖୁସି ଲାଗୁଛି।
ବହୁତ ଆନନ୍ଦ ଲାଗୁଛି ଯେ ଆମେ ଏଠି ଆସି ପହଞ୍ଚି ପାରୁଛୁ। ମାଙ୍କ କୃପା ଯୋଗୁଁ ଆମେ ଆସି ଏଠି ପହଞ୍ଚି ପାରୁଛୁ। ମାଙ୍କ ଅଶେଷ ଅଶେଷ ଧନ୍ୟବାଦ। ମାଙ୍କ ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଆସିକିରି କୋଉଠୁ କୋଉଠୁ ବୋଲି ଆସିକି ପହଞ୍ଚି ପାରିଛୁ।